ବିଶେଷ କରି ଆଜିର ସେମିନାର ଏକ ଦିବସୀୟ ସେମିନାର ଇଏ। ଏଥିରେ ରୋଗ ବିଷୟରେ, ରୋଗର ନିରୂପଣ କେମିତି ଜ୍ୟୋତିଷ ଶାସ୍ତ୍ରରେ କରାଯାଇପାରେ ଏବଂ ରୋଗ ନିରୂପଣ ସହିତ ରୋଗର ପ୍ରତିକାର କେମିତି କରାଯାଏ, ସେ ବିଷୟରେ ଆଜି ଆଲୋଚନା ଚକ୍ର ଅଛି। ଆଉ ଭାରତର କୋଣ ଅନୁକୋଣରୁ ବହୁତ ବିଦ୍ୱାନ ଆସିଛନ୍ତି, ସେମାନେ ମଧ୍ୟ ଆଜି ଚର୍ଚ୍ଚା କରିବେ। ଆଉ ବିଶେଷ କରି ଆମର 12ଟା ରାଶି ଏବଂ ସେ ରାଶିର ବିଭାଗ ଆମର ଶିରଠାରୁ ପାଦ ପର୍ଯ୍ୟନ୍ତ କରାଯାଇଛି। ସେଇଭଳି 12ଟି ଭାବ, ଆମର ଜାତକରେ ଜନ୍ମକୁଣ୍ଡଳୀରେ 12ଟି ଭାବ ଅଛି। ସେ 12ଟି ଭାବ ମଧ୍ୟ ଶିରଠାରୁ ପାଦ ପର୍ଯ୍ୟନ୍ତ ବିଭାଗ କରାଯାଇଛି। ଆଉ ଯଦି ଶୁଭଗ୍ରହ ସେଠି ବସିଥାନ୍ତି, ତାହେଲେ ସେ ଭାଗ, ଶରୀରର ସେଇ ଭାଗ ପୁଷ୍ଟ ରହିବ, ସୁସ୍ଥ ରହିବ। ଆଉ ଯଦି ପାପଗ୍ରହ ବସିଥାନ୍ତି ବା ପାପଗ୍ରହଙ୍କର ଦୃଷ୍ଟି ଥାଏ ବା ପାପଗ୍ରହ ସେ ସ୍ଥାନର ଅଧିପତି ହୋଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଅଙ୍ଗର ବିକାର ରହିବ ବା ସେ ଅଙ୍ଗରେ କିଛି ରୋଗର ଇଏ ରହିବ। ଆଉ ବିଶେଷ କରି ଷଷ୍ଠାତ ଷଷ୍ଠମ, ଅର୍ଥାତ୍ ଷଷ୍ଠ ସ୍ଥାନରୁ, ଜ୍ୟୋତିଷ ଶାସ୍ତ୍ରରେ ଜନ୍ମକୁଣ୍ଡଳୀରେ ଷଷ୍ଠ ସ୍ଥାନ ହେଉଛି ରୋଗ ସ୍ଥାନ। ଷଷ୍ଠରୁ, ଅର୍ଥାତ୍ ଷଷ୍ଠରୁ ଷଷ୍ଠ ହେଉଛି ଏକାଦଶ ସ୍ଥାନ। ଏକାଦଶ ସ୍ଥାନରେ ଯଦି ଏକାଦଶ ସ୍ଥାନର ଅଧିପତି କିମ୍ବା ଏକାଦଶ ସ୍ଥାନରେ କୌଣସି ଗ୍ରହ ବସିଛନ୍ତି, ତେଣୁ ତା ଦ୍ୱାରା ରୋଗର ମଧ୍ୟ ନିରୂପଣ କରାଯାଇପାରେ। ହଁ, ନିଶ୍ଚିତ ଭାବରେ ନିରାକରଣ ହୋଇପାରିବ। ଆମେ ଆମ ଯେମିତି କୁହାଯାଇଛି, ମନର ମୂଳେ ଏ ଜଗତ। ଆମ ମନ ଭିତରେ ଯେମିତି ଅଛି, ମାନେ ଯାହା ଆମେ ମନରେ ଅଛି, ଆମେ ମନକୁ ଯେଭଳି ଭାବରେ ଶୁଦ୍ଧ କରିପାରିବା, ସେଇଭଳି ଭାବରେ ନିଶ୍ଚିତ ଭାବରେ ଆମ ଶରୀରକୁ ମଧ୍ୟ ସୁସ୍ଥ କରିପାରିବା। ଆଉ କେମିତି କରିପାରିବା ନା, ନିଶ୍ଚିତ ଭାବରେ ଗ୍ରହମାନଙ୍କର ପୂଜା ଦ୍ୱାରା, ଗ୍ରହମାନଙ୍କର ଯେଉଁ ବୃକ୍ଷ ଅଛି ତାଙ୍କର ତାର ଚେରମୂଳ ଆଦିର ଦ୍ୱାରା ଆମେ ସେବନ ଦ୍ୱାରା ମଧ୍ୟ ରୋଗର ନିରାକରଣ ହୋଇପାରିବ। ଆମର ଗୋଟେ ବାର୍ଷିକ ପତ୍ରିକା, ଆମର ରାଜ୍ୟ ଶାକଦ୍ୱୀପ ଦୈବଜ୍ଞ ବ୍ରାହ୍ମଣ ମହାସଂଘ, ଯାହାକି ବିଶେଷ କରି ଏକ ଅଗ୍ରିମ ସଂଗଠନ ଓଡ଼ିଶାରେ, ସେ କାର୍ଯ୍ୟ କରି ଚାଲିଛି ଯେ ଜ୍ୟୋତିଷ ଶାସ୍ତ୍ରକୁ ଆଗକୁ ନେବା ପାଇଁ ଏବଂ କର୍ମକାଣ୍ଡକୁ ମଧ୍ୟ ଆଗକୁ ନେବା ପାଇଁ, ତତ୍ସହିତ ଜ୍ୟୋତିଷ ଶାସ୍ତ୍ରକୁ ଓଡ଼ିଶାର କୋଣ ଅନୁକୋଣରେ ପ୍ରଚାର ପ୍ରସାର କରିବା ପାଇଁ ମଧ୍ୟ ବହୁତ ପ୍ରକାର ପ୍ରୟାସ କରୁଛି। ଆଉ ସେଥିପାଇଁ ଆଜି ଗୋଟେ ପତ୍ରିକାର ଉନ୍ମୋଚନ କରାଗଲା, ତାହା ହେଉଛି ଦୈବଜ୍ୟୋତି ପତ୍ରିକା।
ମୁଁ ମଧ୍ୟ ଆଜିକି ବୋଧେ 20 ବର୍ଷ କି 25 ବର୍ଷ ହେବ ଜ୍ୟୋତିଷ ଶାସ୍ତ୍ରରେ ଅଧ୍ୟୟନ, ତାର ଗବେଷଣାତ୍ମକ ଶିକ୍ଷା ପାଠ ବହି ମାନେ ଶାସ୍ତ୍ର ପାଠ କରୁଛି ଏବଂ ପ୍ରାୟ ଦୈନିକ 30-40 ଲୋକ ମଧ୍ୟ ଆସନ୍ତି। ମୁଁ ତା ଦେହରୁ ମଧ୍ୟ ଜାତକର ବିଚାର କରିଥାଏ କିଛି। ଆଉ ମୋର କାମ ହେଲା କିଛି ମାନେ ଜ୍ୟୋତିଷଶାସ୍ତ୍ରର ସତ୍ୟତା କ'ଣ ଅଛି ତା'ର ନିରୂପଣ କରିବା। ପ୍ରକୃତରେ ମୁଁ ଦେଖେ ଗ୍ରହମାନ ନେଇ ରୋଗ ଯାହାର ସୃଷ୍ଟି ହେଇଛି ଯାହା ଦେହରେ, ତା ନେଇ ଗ୍ରହ କେମିତି ଅଛି ବା ଶାସ୍ତ୍ରରେ ଯେଉଁ ଲେଖା ହେଇଛି, ଯେଉଁ ଶାସ୍ତ୍ର ଅନୁଯାୟୀ ଯେଉଁ ରୋଗ ହୁଏ ସେଇଟା ଠିକ୍ ଘଟୁ କି ନାହିଁ। ତେଣୁ ସେ ମୁଁ ତାକୁ ଯାହା ମୋର ନିଜର ଗବେଷଣା ମୋର ଯେତିକି ଅଛି, ମୁଁ ତା ଦ୍ୱାରା ଦେଖିଛି ପ୍ରାୟ ଜ୍ୟୋତିଷଶାସ୍ତ୍ରର ଅନେକ ସତ୍ୟତା ଅଛି। କାହିଁକି ନା ଗୋଟେ ଆମର ଶାସ୍ତ୍ରରେ ଅଛି, ପ୍ରତ୍ୟକ୍ଷମ ଜ୍ୟୋତିଷ ଶାସ୍ତ୍ର ଚନ୍ଦ୍ରାର୍କ ଯତ୍ର ସାକ୍ଷିଣ। ଯେ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି ଏ ଜଗତରେ, ସେ ପର୍ଯ୍ୟନ୍ତ ଜ୍ୟୋତିଷଶାସ୍ତ୍ର ନିଶ୍ଚିତ ସତ୍ୟ। କାହିଁକି ନା ଆମର ଚନ୍ଦ୍ର ହେଉଛି ଜ୍ୟୋତିଷଶାସ୍ତ୍ରରେ ମନର କାରକ। ଚନ୍ଦ୍ର ଉଦୟ ହେଲେ ଆମର ଯେତେବେଳେ ଜ୍ୟୋତ୍ସ୍ନା ପଡ଼େ ଦେହରେ, ମନର ବହୁତ ଉତ୍ସାହ ଉଲ୍ଲାସିତ ହୁଏ, ଆନନ୍ଦ ଆସେ। ଯେତେବେଳେ ଅନ୍ଧାର ରାତିରେ ଆମକୁ ଭୟ ଲାଗେ, ଭୟଟା ମନକୁ ଆସେ। ତେଣୁ ଏ ମନ ହେଉଛି ଏକ ରୋଗର ବି କାରଣ। ମନ ଏବଂ ମନୁଷ୍ୟାଣାମ କେବଳ ବଧ ମୁଖ୍ୟୟ। ଏଇ ମନ ମଣିଷକୁ ମୁକ୍ତି କରେଇ ଦିଏ। ଏଇ ମନ ନିଜକୁ କଷ୍ଟ ପୀଡ଼ା ଦେଇ ବା ନର୍କ ଯେଉଁ କୁହନ୍ତି, ନର୍କକୁ ନେଇଯାଏ। ଏଇ ମନରୁ ରୋଗ ସୃଷ୍ଟି ହୋଇଥାଏ। ତେଣୁ ଏଇ ମନରକୁ କିଭଳି ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ର ଦ୍ୱାରା ନିର୍ଣ୍ଣୟ କରାହେଇଛି ଆଉ କିଭଳି ଗ୍ରହ ଯୋଗ ହେଲେ ରୋଗ ସାଧନ ହେଇଥାଏ, ରୋଗ ହେଇଥାଏ, ଏଇଟା ତାର ନିର୍ଣ୍ଣୟ କରାଯାଇ କିଭଳି ଯେ ମାନେ ଗ୍ରହମାନଙ୍କର ଯେଉଁ ଅଛି ଧାତୁ, ଗ୍ରହ, ଆମର ବୃକ୍ଷ, ଏଇ ମିଶ୍ରଣରେ କିଭଳି ବି ପ୍ରତିକାର କରାଯାଇଛି, ଦୈବୀ ପ୍ରତିକାର, ଦେବତା ପୂଜା, ମନ୍ତ୍ର ଆଦି ଜପ କରାଯାଇ ପ୍ରତିକାର କରାଯାଇପାରିବ। ଏହାର ସବୁ ଭଲ ଭାବେ ବିଶ୍ଳେଷଣ କଲେ ନିଶ୍ଚିତ ଭାବେ ଗୋଟିଏ ରୋଗରୁ ଜଣେ ମୁକ୍ତି ପାଇବାର ବି ଆଶା ସୃଷ୍ଟି ହୋଇପାରିବ।
ଗ୍ରହରେ ଯେଉଁ ଗ୍ରହର କେଉଁ ଗ୍ରହ ଚଳନରେ କେଉଁ ରୋଗ ହେବ ଏବଂ ତାର ନିର୍ଣ୍ଣୟ।
କେତେବେଳେ ଯେ ଲୋକ ଯେତେବେଳେ ହେଉଛି ଗୋଟେ ଥଣ୍ଡା ହେଉଛି, ରୋଗ ହେଉଛି, କ୍ୟାନ୍ସର, କ'ଣ ପାଇଁ ହେଉଛି ଆଉ ତା ପାଇଁ କ'ଣ ଆମର ଚିକିତ୍ସା ଅଛି, ଯେଉଁଟା ହେଲା ପ୍ରାଚୀନ ପଦ୍ଧତି। ଏଇଟାକୁ ଆମେ କରିନେ, ବରାହ ମିହିର ଏକୁ ଲେଖିଛନ୍ତି। ଆମେ ସାଧାରଣ ଆମେ ତାକୁ ଦେଖିକି ଆମେ କିଛି କରୁଛେ। ତ ସେଥିରେ ତା'ର ଅଛି ପ୍ରତିକାର ଯେ ଗଛର ଚେରରେ ବି ଭଲ ହେଇପାରିବ, ଯେ ଏଇ ଗ୍ରହ ପାଇଁ ଏଇ ରୋଗଟା ହେଇଛି, ତାର ଶାନ୍ତି ପାଇଁ ଏଇ କାମ ଆମେ କଲେ ଏଇଟା କରି ହେଇପାରିବ, କିଛି ଅସୁବିଧା ନାହିଁ। ଆପଣମାନେ ଜାଣିଛନ୍ତି, ଆମର ସେମିନାର ଚାଲିଛି ରାଜ୍ୟ ଶାକଦୀପ ଦୈବଜ୍ଞ ବ୍ରାହ୍ମଣ ମହାସଂଘ ଆନୁକୂଲ୍ୟରେ। ପ୍ରଥମ ଆମେ ଗୋଟେ ସର୍ବପ୍ରଥମ ଭାରତୀୟ ସ୍ତରରେ ଗୋଟେ କରିଛୁ ସେମିନାର ଯେ କି ରୋଗ କ'ଣ, ସେ ତାର ପ୍ରତିକାର କ'ଣ। ଏଇଟା ବୋଧେ ଶୁଣନ୍ତୁ ଆଜ୍ଞା, ଆଜି ସାଇନ୍ସ ବି କ'ଣ କହୁଛି, ଆଜି ସାଇନ୍ସ ବି ଏକୁ ଫଲୋ କରୁଛି। ଆପଣମାନେ ଚିନ୍ତା କରନ୍ତୁ ଯେ ଆମେ ବର୍ଷକ ଆଗରୁ ଆମେ ପାଞ୍ଜିରେ ଲେଖିଦେଉଛେ ଅମୁକ ଦିନ ବର୍ଷା ହେବ, ଝଡ଼ି ହେବ, ତା ହେବ। କିନ୍ତୁ ବୈଜ୍ଞାନିକମାନେ ସିଏ ହେଉଛି ସେଇଦିନ 8 ଦିନ 10 ଦିନ ଆଗରୁ ଇଏ କରୁଛନ୍ତି ଯେ ହଁ ଆସୁଛି, ଆମେ କହିବୁ ଏତିକି ଦୂରରେ ଅଛି, ଆମେ କହିଦେଉଛେ, ଲେଖିଦେଉଛେ ଏଇ ଜିନିଷଟା ଏଇ ଅମୁକ ସମୟରେ ହେବନି। କ'ଣ ପାଇଁ? ଆପଣ ଆୟୁର୍ବେଦିକଟା ବର୍ତ୍ତମାନ ଡେଭଲପ୍ କରୁଛି ନା ନାହିଁ? ନିହାତି ଏ ତାର ଅଙ୍ଗ, ଅସୁବିଧା କ'ଣ ଅଛି? ସବୁ କିଛି ହେଇପାରିବ।